ଆପଣମାନେ ଜାଣିଛନ୍ତି, ଅପକମିଂ ମାଇଥୋଲୋଜିକାଲ ଫିଲ୍ମ ନବଗୁଞ୍ଜର ପାଇଁ ପ୍ରଥମେ ଅନୁଭବଙ୍କୁ ଅଫର ଆସିଥିଲା। ସ୍କ୍ରିପ୍ଟ ପଢ଼ିଲା ପରେ ସେ ଏହି ଫିଲ୍ମକୁ କରିବା ପାଇଁ ମନା କରିଦେଇଥିଲେ। ଏହାପରେ ବାବୁଶାନଙ୍କୁ ସିନେମାର ଅଫର ହେଲା। ଏହି ଖବରଟି କ'ଣ ସତ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖି ଆମ ଚ୍ୟାନେଲ ଫେମିଏମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଜାଣିଥିବେ ଯେ ବାବୁଶାନଙ୍କର ଆଗାମୀ ଫିଲ୍ମ ନବଗୁଞ୍ଜର ପାଇଁ ଏବେ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ହେଲେ ବାବୁଶାନ ଏବଂ ଅନୁଭବଙ୍କର ଫ୍ୟାନ୍ସ ମାନଙ୍କ ଭିତରେ ହେଉଛି ଏବେ ଲଢ଼େଇ। ରିସେଣ୍ଟଲି ଚିନ୍ମୟ ଦାସଙ୍କ ତରଫରୁ ମେଲ୍ ସ୍କ୍ରିନଶଟ୍ ଆସିଥିଲା। ଏହାପରେ ଏବେ ନବଗୁଞ୍ଜର ଫିଲ୍ମକୁ ନେଇ ଗସିପ୍ ଚାଲୁଛି। କିଏ କହୁଛି ଏକଥା ସତ ତ କିଏ କହୁଛି ନବଗୁଞ୍ଜରକୁ ପ୍ରମୋସନ କରିବା ପାଇଁ ଗୋଟିଏ ପ୍ଲାନ୍ ଚାଲିଛି। ଘଟଣା ଅନୁଯାୟୀ, ମାଇଥୋଲୋଜିକାଲ ମୁଭି ନବଗୁଞ୍ଜର ବାବୁଶାନଙ୍କ ଆଗରୁ ଅନୁଭବଙ୍କୁ ଅଫର ହେଇଥିଲା। ହେଲେ ଅନୁଭବ ରାବଣ ଫିଲ୍ମର ସୁଟିଂ ତଥା ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ଦିନକୁ ଦିନ ଟାଇମ୍ ବଢ଼ାଇ ଚାଲିଥିଲେ, ଫିଲ୍ମକୁ ନେଇ ସିରିୟସ୍ ନଥିଲେ। ସେଥିପାଇଁ ନବଗୁଞ୍ଜର ନିର୍ଦ୍ଦେଶକ ଚିନ୍ମୟ ଦାସ ବାବୁଶାନଙ୍କୁ ନେଇ କାମ କଲେ। ଆଉ ଇଣ୍ଡଷ୍ଟ୍ରିରେ ତ ଏମିତି ଚାଲେ, ଏସବୁ ସ୍ୱାଭାବିକ ଜିନିଷ। ଗୋଟିଏ ଆକ୍ଟରକୁ ଅଫର ହେଇଥିବା ସିନେମା ସେ ଯଦି କୌଣସି କାରଣରୁ ନ କରିପାରିଲା, ତାହେଲେ ଡାଇରେକ୍ଟର ଅବଭିୟସଲି ଅନ୍ୟ ଆକ୍ଟରକୁ ନେଇ କାମ କରିବ। ଏସବୁ ତ ନର୍ମାଲ କଥା, ୟାକୁ ନେଇ କଣ୍ଟ୍ରୋଭର୍ସି କରିବାଟା ଠିକ୍ ନୁହଁ। ଫିଲ୍ମର କାହାଣୀ ନବଗୁଞ୍ଜର, ଅର୍ଥାତ୍ ନଅଟି ଜୀବର ସଦୃଶ ଭଗବାନଙ୍କର ଗୋଟିଏ ଦିବ୍ୟ ରୂପ, ଯାହାକି ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ରୂପ ଧାରଣ କରି ଦେଖାଇଥିଲେ ଏବଂ ସେହି ନଅଟି ଜୀବର ଗଠନ ଅନୁଯାୟୀ ସିନେମାଟି ତିଆରି ହେଉଛି। ହେଲେ ଅନୁଭବଙ୍କର ଫ୍ୟାନ୍ସ ମାନେ ଏକଥାକୁ ସତ ଭାବି ବାବୁଶାନଙ୍କୁ ଟ୍ରୋଲ କରୁଛନ୍ତି ତ ବାବୁଶାନ ଫ୍ୟାନ୍ସ ମାନେ ଅନୁଭବଙ୍କୁ ଟ୍ରୋଲ କରୁଛନ୍ତି। କହୁଛନ୍ତି, ନବଗୁଞ୍ଜର ପରି ଗୋଟିଏ ଭଲ ଟପିକରେ ଆକ୍ଟିଂ ଦରକାର, ଯାହାକି ବାବୁଶାନଙ୍କ ପାଇଁ ପରଫେକ୍ଟ। ହେଲେ ଅନୁଭବ ଏହି ଫିଲ୍ମ ପାଇଁ ଫିଟ୍ ନୁହନ୍ତି, କାରଣ ସେ ସବୁବେଳେ କରନ୍ତି ଓଭର ଆକ୍ଟିଂ। ଏବେ ଏହି ନ୍ୟୁଜ୍କୁ ନେଇ ନବଗୁଞ୍ଜର ଫିଲ୍ମ ପାଇଁ ଚାଲିଛି କଣ୍ଟ୍ରୋଭର୍ସି। କିନ୍ତୁ ସେ ଯାହା ବି ହେଉ, ଗୋଟିଏ ଭଲ ଟପିକ୍ ଉପରେ ଫିଲ୍ମ ତିଆରି ହେବାକୁ ଯାଉଛି ଓଡ଼ିଶାରେ। ଜୁଲାଇ 16 ତାରିଖରେ ଟାଇଟଲ ହେବ ଆନାଉନ୍ସମେଣ୍ଟ। କିନ୍ତୁ କାହିଁକି ବାବୁଶାନ ତାଙ୍କର କୌଣସି ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ଅପଡେଟ୍ ଜଣାଇ ନାହାନ୍ତି, ଯାହାକି ଆଗରୁ ଅଫିସିଆଲ କନଫର୍ମେସନ ହେଇସାରିଛି? ଅଫିସିଆଲ ଆନାଉନ୍ସମେଣ୍ଟ ହେବା ପୂର୍ବରୁ ହିଁ ସିନେମାର ଆର୍ଟ ଡାଇରେକ୍ଟର ସିନେମାର ଟାଇଟେଲକୁ ରିଭିଲ୍ କରିଦେଲେ, ଯାହାକି କରିବାର ନଥିଲା। କିନ୍ତୁ କହିହେବନି ଏହି ସିନେମାର ନାଁ ନବଗୁଞ୍ଜର ରହିବ ନା ନବଗୁଞ୍ଜର ଟପିକକୁ ନେଇ ଆଉ କୌଣସି ଅଲଗା ଟାଇପ୍ର ଗୋଟିଏ ଟାଇଟେଲ ରଖାଯିବ, ତାହା ଜଣାପଡ଼ିବ ଜୁଲାଇ 16 ତାରିଖରେ, ମାନେ ଆସନ୍ତାକାଲି। କାହିଁକିନା ବାବୁଶାନ ତାଙ୍କର ଅପକମିଂ ସିନେମାର ଆନାଉନ୍ସମେଣ୍ଟ କରିବେ ସେହି ଦିନ। ଫିଲ୍ମଟି ଏହି ବର୍ଷ ତ ରିଲିଜ୍ ହେଇପାରିବ ନାହିଁ, କାରଣ ଏବେ ବର୍ଷା ଚାଲିଛି। ବର୍ଷା ସରିଲା ପରେ ହିଁ ଫିଲ୍ମର ସୁଟିଂ ଆରମ୍ଭ ହେବ। କିନ୍ତୁ ଏହି ଦଶହରାରେ ଅନୁଭବଙ୍କର ରାବଣ ଆସିବାକୁ ଯାଉଛି। ତାହେଲେ ଆପଣମାନଙ୍କୁ ଏହି ଅପଡେଟ୍ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।